ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି? ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଏବେ ହେଇଗଲାଣି ସମୟ 11:30, ଆଉ ମୁଁ 11:30ରୁ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି।
ମୋ ପାଇଁ ମୁଁ ତମର କରିବି।
ବୋଉ କହିଲେ ମୋ ଦେହଟା କାହିଁ ଭଲ ଲାଗୁନି, ଟିକେ ଚାହା ଗରମ କରିକି ଆଣ। ବୋଉଙ୍କୁ ଯେତେ ବୁଝେଇଲେ ବି ଆମର ବୋଉ ଟିକେ ଲେଟ୍ରେ ଜଳଖିଆ କରିବେ, ତାଙ୍କୁ ଆଉ କିଛି କହିହେବନି, ତ ତାଙ୍କୁ ଟିକେ ଚା ଦେଇଦେବା।
ମୁଁ ମାମୁଁକୁ ମୁଁ ମାମୁଁ ପାଇଁ ପାଣି ଆଣୁଛି।
କ'ଣ କରୁଛ?
ମାମୁଁ ପାଇଁ ପାଣି ଆଣୁଛି। ପିଅ, ପାଣି ପିଇଦିଅ, ତମକୁ ଥଣ୍ଡା।
Thank you, thank you.
Welcome.
ହୁଁ, କୁହ।
ଚିକେନ୍ ଆଣିବ?
Yes.
ମାଛ ଆସିବା।
ହଁ, ଚିକେନ୍ ଆଣିବ,
ଚିକେନ।
ମାଛ ବା ଆସିଛି।
ସେଟା ମୋ ପାଇଁ,
ମାଛ।
ମାମୁଁ, ଆଉ ମୋ ପାଇଁ ଚିକେନ ଆଣିବ ମାମୁଁ।
ମୋ ଚିକେନ୍ ମୁଁ ଖାଇବି।
ବାପା, ମୋର ଟିକଟ, ମୁଁ ବି ଯିବି।
ହଁ।
ନାଇଁ ନାଇଁ, ତୁ ପାଠ ପଢ଼ ବାବା, ଭାଇ ପାଠ ପଢ଼େଇ ଦେଉଛନ୍ତି, ତୁ ପଢ଼ିଦେ।
ନାଇଁ, ମୋ ଏଇଟା ହେଲା ପ୍ୟାରୋଟ।
ବୋନଲେସ୍ ଚିକେନ୍ ଆଣିବ, ଶୁଣ, ଅଳ୍ପ ଆଣିବ ଚିକେନ୍ ହେଲା।
ହଁ।
ଆଉ ଯେଉଁ ଶୁଣ, ଖଡ଼ା ମସଲା ଆଣିବ ଯେଉଁ ବିରିୟାନୀରେ ପଡ଼େ ଟିକେ, ଏହି 10 ଟଙ୍କା ଦେଇ ଆଣିବ।
ଆରେ ର ର ର।
20 ଟଙ୍କା, ହଁ ନେଇ ଆସିବ।
ଓହୋ, କାନ୍ଦନା ର, କାନ୍ଦନା। ନା, ମୁଁ ଯିବି। ଆରେ ଯିବୁ ସେ ବବିଲେ ତାଙ୍କୁ ଡାକିଛନ୍ତି। ତୁ କାନ୍ଦୁଛୁ କାଇଁ? କାନ୍ଦନା, ପାଠ ପଢ, ତୁ ଯିବୁ, ପାଠ କରି ସାରିଲେ ଯିବୁ। ପ୍ଲିଜ ଗେଲୁ ଭାଇନା, ପ୍ଲିଜ ପ୍ଲିଜ ମାନି ଯା, ପ୍ଲିଜ। ଜୁସ୍ ଦେବି, ନହେଲେ ମୁଁ ପିଇଯିବି। ତାହେଲେ ପାଠ କରିଦେ।
ପାଠ ପଢ଼ିଦେ, ମୁଁ ଆଣୁଛି। ତମେ ପାଠ ପଢ଼, ଭାଇ ପାଠ ପଢ଼ଉଛି, ମୁଁ 2 ଜଣ ପାଇଁ ଜୁସ୍ ଆଣୁଛି, ଟିକେ ପିଇବ।
ତୁ ଗେଲୁ ଭାଇଟା ଖୁସି ଅସୁ।
ଗେଲ କରିଦିଅ, ଗେଲ କରିଦିଅ, ସ୍ମାଇଲ୍, ଗୁଡ୍ ବୟ। ନିଅ ଜୁସ୍ ପକଡ଼, ଆରାମସେ ଗୋଟେ ଗୋଟେ ଗ୍ଲାସ୍ ଧର, ପଡ଼ିବ, ଧରିଲୁ। ଚିକେନ୍ କେତେ ଆଣିଲ?
2 କିଲୋ।
ତୁ କାନ୍ଦୁଛୁ ନା।
2 କିଲୋ ଚିକେନ୍ କ'ଣ ହବ? ପୁଅ ତାର କାନ୍ଦିଲା, ବାବା ଚିକେନ୍ ନେଇ ଆସିଲେ ବୋଲି ତାର କାନ୍ଦ ହେଉଛି। ଷ୍ଟାଇଲ୍ ମାରୁଛନ୍ତି ନୂଆ ଟି ସାର୍ଟ ପିନ୍ଧିକି। ଏଇଟା ଆମର ଚିକେନ୍ ଆସିଗଲା, ଏଇଟା ମୋ ପାଇଁ। ଆଉ ଏଠି ହେଇଛି ଆମର ଫିସ୍ ଆସିଛି, ଭାଇ ଆଣିଛନ୍ତି ଫିସ୍, ତ ଆମର ଫିସ୍ କରି ହବ। ଏଇଟା ମୁଁ ଜଷ୍ଟ ବିରିୟାନୀ କରିବି। ଆଣିଦିଅ ଟିକେ, ଏତେ କ'ଣ ମସ୍କା ମାରିବାକୁ ପଡ଼ିବ?
ହଁ, ଦେଖୁଛି।
ତମେ ଆଣି ଖାଇବନି ଟେଷ୍ଟି ଜିନିଷ? ତାହେଲେ
ଆୟନ।
ଟେଷ୍ଟି ଜିନିଷ ଖାଇବନି, କ'ଣ କହୁଛ?
ଖାଇବା।
ତାହେଲେ ନେଇକି ଆସ ଜଲ୍ଦି। ବୟ ନାହିଁ ନା, ବ୍ୟାଡ୍ ବୟ ହେଇଗଲାଣି ନା, ଜିଦ୍ଦି କରୁଛି ଆୟାନ। ମୋ ପୁଅ କେମିତି କାନ୍ଦୁଛି ସବୁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। 12ଟା ବାଜିଗଲାଣି, ତ ମୁଁ ଆଜି ଲେଜି ଲେଜି ଫିଲ୍ କରୁଛି, ଇଚ୍ଛା ହେଉନି ମାନେ ରୋଷେଇ କରିବା ପାଇଁ। ଏମିତି ଗୋଟେ ଗୋଟେ ଦିନ ଥାଏ ଜମା ବି ଇଚ୍ଛା ହୁଏନି, ଆଉ ଆଜି ସେଇଟା ମୋ ସହିତ ହେଉଛି। ଆଉ କିନ୍ତୁ ଆଜି କରିବି ବିରିୟାନୀ କରିବି ମୋ ପାଇଁ, ଆଉ ଡାଲି, ମାଛ ତରକାରୀ କରିବି। ଗୋଟେ ଭିତରେ ପୁଣି ମୋତେ ଖାଇବାର ଅଛି, ତ ମୁଁ ଯାଉଛି ଫଟାଫଟ କିଚେନ୍। ଆପଣମାନେ ବି ଦେଖନ୍ତୁ ମୁଁ କିଚେନ୍ରେ କ'ଣ କ'ଣ ଡିସ୍ କରୁଛି, କେମିତି କ'ଣ କରୁଛି। ଆଉ ମୋ ପୁଅ ଏଠି ବହୁତ ଦୁଷ୍ଟ ହେଲାଣି, କାନ୍ଦୁଛି। ସେ ବାବା ସାଙ୍ଗରେ ଯାଇଥାନ୍ତା ଫିସ୍ ଆଣିବା ପାଇଁ, ଯେଉଁ କ'ଣ ଚିକେନ୍ ଆଣିବା ପାଇଁ। ସେ ଆକ୍ଚୁଆଲି ଚିକେନ୍ ଆଣିବା ପାଇଁ ଯାଏ, କିନ୍ତୁ ଆଜି ମୁଁ କହିଲି ଏତେ ଖରା ହେଉଛି ନା, ତ ଏଠିକି ଶୁଣୁ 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 ଶୁଣୁ, ଏଠିକି ବାବା, ଗୁଡ୍ ବୟ। ଦେଖ ଏ ଫ୍ରେଣ୍ଡସ୍ ମାନେ କହୁଛନ୍ତି ଏତେ ଖରାରେ ଛୋଟ ପିଲାମାନେ ବାହାରନ୍ତିନି ଧନ, ମୁଣ୍ଡ କ'ଣ ମୁଣ୍ଡ ବୁଲେଇବ। ତ ଏମିତି କଥା। ବୋଉଙ୍କର ବ୍ରେକଫାଷ୍ଟ ସରିଲାଣି ଆଉ ସମସ୍ତଙ୍କର ଖାଇବା ପିଇବା ସରିଲାଣି। ଏବେ ଯିବା ଦିନର ଆଇଟମ୍ କରିବା। ଆଜି ଦିନଟି କେମିତି କ'ଣ କଟୁଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ, ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଫଟାଫଟ ଯିବା, କରିବି ବ୍ରାଉନ୍ ରାଇସ୍ର ଚିକେନର ଆଇଟମ୍ ଗୋଟେ, ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି, ଆପଣମାନେ ଦେଖନ୍ତୁ। ଆଉ ଆଗରୁ କରିଛି ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଚାହିଁଲେ ବିନା ଅଏଲ୍ରେ, ଅଳ୍ପ ଅଏଲ୍ରେ ଚିକେନ୍ କରିପାରିବେ, ସେଥିରେ ନୋ ଡାଉଟ୍, ଆଉ ବହୁତ ଟେଷ୍ଟି ଲାଗିବ। ଆମେ ଭାବୁଛୁ ଯେ ଯେଉଁଟା ବେଶୀ ତେଲ ପଡ଼ୁଛି, ମସଲା ପଡ଼ୁଛି, ସେଇଟା ହିଁ କେବଳ ଟେଷ୍ଟି ହେଇପାରିବ, ଆଉ ସେଇଟା ଖାଇଲେ ତ ଆମ ଦେହ ପାଇଁ ଭଲ ହିଁ ନୁହଁ। ତ ମୁଁ ଏବେ କିଛି ଦିନ ଟ୍ରାଏ କରୁଛି ବିନା ଅଏଲ୍ରେ କେମିତି କ'ଣ ବେଷ୍ଟ ହେଇପାରିବ, ସେଇଟା ମୁଁ ଚେଷ୍ଟା କରୁଛି କରିବା ପାଇଁ। ଆଉ 2ଟା 3ଟା ଆଇଟମ୍, 4ଟା ଆଇଟମ୍ କରିସାରିଲିଣି, ମାନେ ବିନା ତେଲରେ, ମତଲବ ଯେମିତି ଗୋଟେ ଟେବୁଲ୍ ସ୍ପୁନ୍ ତେଲରେ, ବହୁତ କମ୍ ତେଲରେ ହେଇପାରିବ, ତ ସେମିତି ମୁଁ ଟ୍ରାଏ କରୁଛି ଆଉ ମୁଁ କରୁଛି ବି। ଆଉ ଖାଇଲି, ଭଲ ଲାଗୁଛି, ସେମିତି କିଛି ଲାଗୁନି ଯେମିତି ଖାଇ ହେବନି, କିନ୍ତୁ ଫିଲ୍ ହେଉଛି ହଁ ଖାଇ ହେବ, ଆଉ ଭଲ ଟେଷ୍ଟ ବି ଲାଗୁଛି। ତ ଆଜି ବି ସେମିତି କରିବାକୁ ଯାଉଛି, ଏଇଟା ଗୋଟେ ଆଇଟମ୍। ତ ଚାଲନ୍ତୁ ଆପଣ ବି ଦେଖନ୍ତୁ, ଆପଣଙ୍କୁ ମୁଁ କହିବି, ଆପଣମାନେ ତ ଖାଇପାରିବେନି, ମୁଁ କହିବି ଆପଣମାନଙ୍କୁ ଟେଷ୍ଟ କେମିତି ହେଲା, ଆଉ ଆପଣମାନେ କରିକି ଖାଇପାରିବେ ଆଉ ଖୁଆଇ ବି ପାରିବେ। ତ ଏବେ ମୁଁ ଯାଉଛି କିଚେନ୍କୁ, ଚାଲନ୍ତୁ ଯିବା ମୋ କିଚେନ୍କୁ। ଦାୱାତ ବ୍ରାଉନ୍ ରାଇସ୍ ମାନେ ମୁଁ ଏଇଟାକୁ ଆକ୍ଚୁଆଲି ମାପରେ ନିଏ, ଏଇଟା କେତେ କ'ଣ ଯାଉଛି ମୁଁ ଜାଣିନି, ବଟ୍ ଏତିକିରେ ଠିକ୍ଠାକ୍ ହେଇଯାଏ, ମାନେ ହାଫ୍ ବାଉଲ୍ ନିଏ ମୁଁ, ବଟ୍ ଇଏ ଖାଇବେ ତ ମୁଁ ଭାବୁଛି ଏତିକି ହେଲେ ହେଇଯିବ। ତାକୁ ଆମେ ପାଣିରେ ଭିଗେଇଦେବା। ପରିବା ସବୁ ଆମର ଆସିଯାଇଛି, ବୋଉ ପରିବା ରଖିଦେବେ। ବୋଉ ପରିବା ଆସି କ'ଣ ସାଧାରେ ହେବ କୁହ? କାଟି ରହିଲା ମାଛ ଛାଣିବା ପାଇଁ କଢ଼େଇରେ ତେଲ ଗରମ କରିଦେଇଛି। ଏଠି ମୋର ଅଲରେଡ଼ି ଭାତ ହେଇଗଲାଣି।
ବ୍ରାଉନ୍ ରାଇସ୍କୁ 20 ମିନିଟ୍ ଖଣ୍ଡ ପାଣିରେ ଭିଜେଇ ଦେବି। ଆଉ ଏଠି ସବୁ ମସଲା ମୁଁ ରେଡ଼ି କରିକି ରଖିଛି, ମୁଁ ପକାଇଦେବି। ଡାଇରେକ୍ଟ କଲେ ବି ହେବ, କିନ୍ତୁ ମୁଁ ଡାଇରେକ୍ଟ ଏଥିପାଇଁ କରୁନି, କାଳେ ନ ହେବ, ତ ସେଥିପାଇଁ ଟିକେ ବଏଲ୍ କରିଦେଲେ ତାପରେ ତାକୁ ଛାଣିକି ସେଥିରେ ପକାଇଦେବି।
ଚିକେନକୁ ପୁରା ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତାପରେ ଦହି ଆଡ଼୍ କଲି। ଏଠି ସବୁ ପ୍ରକାର ଗୁଣ୍ଡ ମସଲା ଆଡ଼୍ କରି ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଲୁଣ ପକାଇ ରଖିଥିଲି। ଦେନ୍ ତାପରେ 1 ଟେବଲ୍ ସ୍ପୁନ୍ ଅଲିଭ୍ ଅଏଲ୍ ନେଇକି ସବୁ ଖଡ଼ା ମସଲା ପକାଇଦେଲି। ତାପରେ ପିଆଜ ପକାଇକି ଭଲ ଭାବରେ ଫ୍ରାଏ କରିଦେବି। ପିଆଜ ଯେତେବେଳେ ବ୍ରାଉନ୍ ହେଇଯିବ, ସେତେବେଳେ ମୁଁ ଏଇ ଚିକେନ ମ୍ୟାରିନେଟ୍କୁ ପକାଇକି ଭଲ ଭାବରେ କଷି ନେବି। ତାପରେ ଯେଉଁ ରାଇସ୍ ବନେଇକି ରଖିଥିଲି ଅଧା ଫୁଟେଇକି, ତାକୁ କଚମ୍ବର ପାଇଁ କିଛି ଦହି ଆଉ କିଛି ପାଣି ଆଡ଼୍ କରିଦେଇଛି। ଆଉ ସ୍ଲାଇସ୍ ଭାବରେ ପିଆଜ କାଟିଥିଲି, ଗୋଲମରିଚ ଗୁଣ୍ଡ ଆଉ କଳା ଲୁଣ ଆଉ ଆମର ପୋଦିନା ପତ୍ରକୁ ମୁଁ ମ୍ୟାନେଜ୍ କରିଦେଇଛି। ଏଇଟା ମୋର ହେଇଗଲା କଚମ୍ବର। ତ ବିରିୟାନୀ ମୋର ଏବେ ରେଡ଼ି ହେଇଗଲାଣି। କିଛି ଗୁଆ ଘିଅ ମୁଁ ଆ ଦେହରେ ଆଡ଼୍ କରିନେଉଛି ଆଉ କିଛି କଲର୍ ରଖିଥିଲି, ତାକୁ ମୁଁ ଆଡ଼୍ କରିନେଉଛି। ଆଉ ସ୍ଲାଇସ୍ ଭାବରେ କିଛି ପିଆଜ ଆଉ ପୋଦିନା ପତ୍ର ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ ଆଉ ଟିକେ
ଇଏ ମୋର ରହିଲା, ମୁଁ ବିରୀୟାନି କରିଛି, ଚିକେନ ବିରୀୟାନି ବ୍ରାଉନ୍ ରାଇସ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି, ଏତେ ସୁନ୍ଦର ଲୁକ୍ ଦେଖାଯାଉଛି। ଆଉ ମୁଁ ତାକୁ ଦେଖିକି ଆଉ ରହିପାରୁନି। ତାପରେ ମୋତେ ଜୋରରେ ବି ଭୋକ ଲାଗିଲାଣି।
ଆଉ ମତେ ବି।
ଏବେ 2:30 ବି ହେଇଗଲାଣି। ବାବା, ତାକୁ ଭୋକ ବି ଲାଗିଲାଣି। ଏବେ 2:30 ହେଇଗଲାଣି। ଆଉ ୟାଙ୍କୁ ଫୋନ୍ ମାରିଥିଲି, କହିଲେ ମୋର ଟିକେ ଟାଇମ୍ ଲାଗିବ, ଯେହେତୁ ହେୟାର କଟିଂ କରୁଛନ୍ତି, ଭିଡ଼ ଅଛି, ତ ତାଙ୍କୁ ଟାଇମ୍ ଲାଗିବ। ଆଉ ମୁଁ ଆଉ ରହିପାରୁନି, ମୁଁ ଯାଉଛି ଫଟାଫଟ ଖାଇନେବି। ସେ କହିଲେ ତୁମେ ଖାଇଦିଅ। ତ ମୁଁ ଟେଷ୍ଟ କରି କହିଦେଉଛି ଆପଣମାନଙ୍କୁ କେମିତି ଲାଗୁଛି। କେବଳ ଅଲିଭ୍ ଅଏଲ୍ 1 ଟେବୁଲ୍ ସ୍ପୁନ୍ରେ ଆମର ହେଇଛି ବ୍ରାଉନ୍ ଚିକେନ ବିରୀୟାନି। ତ ବହୁତ ସିମ୍ପଲ୍ ତରିକା, କିଛି ବି ୟା ଦେହରେ ଝିଞ୍ଝଟ ନାହିଁ। ଆପଣମାନଙ୍କୁ ମୁଁ କିଛି କିଛି କ୍ଲିପ୍ ଦେଖେଇଛି ଆଉ କିଛି କିଛି ଭିଡ଼ିଓ ବନେଇଛି, କେମିତି କ'ଣ ପ୍ରୋସେସ୍ ମୁଁ ବନେଇଛି। ବହୁତ ସିମ୍ପଲ୍ ପ୍ରୋସେସ୍, ଖାଲି ବାକି ରହିଲା ଟେଷ୍ଟ କରିବା, ଟେଷ୍ଟଟା କେମିତି ହେଉଛି। ଆଉ ମୁଁ ଗପିବିନି, ଯାଉଛି ଫଟାଫଟ ଟେଷ୍ଟ କରି ଆପଣଙ୍କୁ କହୁଛି। ବହୁତ ୟମି, ବହୁତ ଟେଷ୍ଟି, ବହୁତ ଡିଲିସିୟସ୍ ହେଇଛି। ମୁଁ ଆଉ କହିପାରିବିନି, ମୁଁ ଖାଇଦିଏ, ତାପରେ କଥା ହେଉଛି।
ନିଅ।
ଇଏ କ'ଣ?
ଆଇସ୍କ୍ରିମ୍।
ଚାଲ, ଫ୍ରିଜରେ ରଖିଦିଅ, ଖାଇବା। ଆଉ thank you. ତ ମିଷ୍ଟରଙ୍କର ବି ଗାର୍ନିସିଂ ହେଇଯାଇଛି, ନେଇକି ଦବା ଆଉ ଦେଖିବା କ'ଣ କହୁଛନ୍ତି ଖାଇକି।
ରୁହ ଟିକେ।
କ'ଣ ପାଇଁ ରହିବି କୁହ, କ'ଣ ପାଇଁ ରହିବି?
ଟିକେ ଖାଅ।
ନା, ତମେ ଏଠି ବସ ଆଗ। ତମେ ଖାଇ ଶୁଣ, ତମେ ଖାଇବା ଆରମ୍ଭ କଲ, ଖାଇସାରିଲଣି, ବି କରିସାରିଲେଣି, ଆଉ ବି ଚିକେନ ପକୋଡ଼ା ଆଉ 2ଟା ମାତ୍ର ଅଛି। ମାଇଁ ଏତେ ଭଲ ପାଆନ୍ତି, ମାଇଁଙ୍କୁ ଚିକେନ ପକୋଡ଼ା ଜମା ବି ଯାଚୁନାହାନ୍ତି। ସବୁ ଯାକ ବସିକି ଖାଇଲେ। ମୁଁ କହିଲାଠୁ ମୋତେ ଅଇଁଠା ଆଣିକି ଦଉଛନ୍ତି। ନା, ମୋତେ ଏତେ ଦୁଃଖ ଦିଅନି, ମୋତେ ଆଉ ଦୁଃଖ ସହିପାରିବିନି। ମୁଁ ତୁମେ ଏତେ ଭଲ ପାଏ, ତମେ ଏମିତି କଲ। ନା, ମୁଁ ଆୟାନ ବି ଖାଇବିନି, କାହାର ଖାଇବିନି।
ସରି ମାଇଁ, ମୁଁ ବସ କହୁଛି।
ନା।
ନା, ମୁଁ ବସ କହୁଛି।
ଆଙ୍କର ଖାଇବ, ତୁମେ ଦେଇଥିଲ।
ସରି।
ଖାଲି ସରି କହିଲେ ହବନି।
ଆଉ କଣ କହିବି?
ଆମକୁ କହିକି ଆଉ ଗୋଟେ ଫୁଲ୍ ଚିକେନ ପକୋଡ଼ା ଆଣିବାକୁ ପଡ଼ିବ, ତାପରେ ଯାଇ ମୁଁ ମାନିବି, ନହେଲେ ମୁଁ ଜମା ମାନିବିନି।
Please please.
କ'ଣ ପ୍ଲିଜ୍?
Please, sorry.
No, it's okay. ଖୁସି ତ? ହଉ। ଏଇଠି ମୋ ଛୁଆ ଦୁଇଟା ବସିକି ଖାଉଛନ୍ତି ଚିକେନ ପକୋଡ଼ା। ଆଉ ଇଏ ଆଣିଥିଲେ, ମୋତେ କେହି ବି ଯାଚିଲେନି, ସବୁ ନିଜେ ନିଜେ ଖାଉଥିଲେ। ମୁଁ ଯେମିତି ମନ ଦୁଃଖ କଲି, ମୋତେ ଯାଚୁଛନ୍ତି।
କାଇଁ ମାଇଁ ଦୁଃଖୀ ହେଇଛ? କ'ଣ ହେଲା?
ମାମୁଁ ମୋତେ ପାଟି କଲେ।
ପାଟି କଲେ?
ଗୋଟେ କଥା।
ଇଏ ଗୋଟେ କଥା, ଆମେ ତ ଆଇଡ଼ିଆ ତମ ପାଖରେ ଅଛି।
କ'ଣ ଆଇଡ଼ିଆ ମୋ ପାଖରେ ଅଛି କୁହ?
ମୋ ପାଖରେ ଗୋଟେ ଜୋରଦାର ଜୋରଦାର।
ବସ, କ'ଣ ଆଇଡ଼ିଆ ଅଛି କୁହ?
ତମେ ନୁହଁ ସେ ଆଇରନ୍ କରିବ ଆଉ ନୁହଁ ତାଙ୍କର ପାଇଁ ଭାଙ୍ଗିକିନା ରଖିଦେବ।
ଦେହ ଭଲ ଲାଗୁନି, ମୋତେ କଷ୍ଟ ହେଉଛି ବୋଲି ମୁଁ ଆଇରନ୍ କରିନି।
ତାହେଲେ ଆମେ ସାହାଯ୍ୟ କରିଦେବୁ।
ତମେ ସାହାଯ୍ୟ କରିଦେବ? କ'ଣ କରିବ? ତମେ ତ ଆଇରନ୍ କରି ଆସିବନି।
ତାହେଲେ ଏତିକି ତ କରିବାକୁ ପଡ଼ିବ ନା।
ଏତେ କ'ଣ କରିବ? ତମକୁ ତ ଆଇରନ୍ କରି ଆସିବନି, ମୁଁ କ'ଣ କରିପାରିବି ମୋ ପାଇଁ?
ମୁଁ ତମ ହାତ ବିନ୍ଧିଲେ ତମେ ଆଇରନ୍ କରୁଥିବ, ମୁଁ ଏମିତି ମରୁଥିବି। ବ୍ୟସ୍ତ ହୁଅନି, I am here.
I am
No, not your fear. ହବନି।
ବ୍ୟସ୍ତ ହବନି।
ଆରେ କାନ୍ଦ ପୁଣି, ରୁହ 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 ରୁହ। ଆରେ କାନ୍ଦ ନାହିଁ, ମୋ ସୁନା ମାଇଁ ତ କାନ୍ଦ ନାହିଁ।
ମୁଁ ଭାବୁଛି ଆଜି ରାତିରେ ସମସ୍ତେ ଶୋଇ ସାରିଲା ପରେ ମୁଁ ଆଉ ମାମୁଁଙ୍କ ପାଖରେ ନ ରହି ମୋ ପ୍ୟାଣ୍ଟ ସାର୍ଟ ନେଇ ମୁଁ ପଳେଇବି ବହୁତ ଦୂର।
ନାଇଁ, ପ୍ଲିଜ ମାଇଁ।
ତମେ ସକାଳୁ ଉଠିଲା ବେଳକୁ ମାଇଁକି ଖୋଜିଲା ବେଳକୁ କୋଉ ମାଇଁ ନଥିବେ ତମ ପାଖରେ।
ମତେ କାନ୍ଦ ମାରୁଛି ସତ ସତିଆ।
ତମେ କାନ୍ଦିଲେ କ'ଣ ହବ? ମାଇଁ ତ ନଥିବେ, ତମ କିଏ ପିଠା ତରକାରୀ ବାଡ଼ିକି ଦବ? ନାଇଁ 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 ନାଇଁ, ମୁଁ ସତରେ ଯିବି, କାଲି ସକାଳ ହେଲେ ପଳେଇବି। ଏ କାନ୍ଦନି, ମିଛରେ ମିଛରେ ମିଛରେ। ମୁଁ ଯିବିନି ଲୋ, ମୁଁ ଯିବିନି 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 ଯିବିନି, ମୁଁ ଯିବିନି ଯିବିନି। ମା ଲୋ, କଣ କରିବି? ନା, ମୁଁ ଯିବିନି, ମିଛରେ ମିଛରେ କହିଲି, ମିଛରେ। ହସ, ସ୍ମାଇଲ୍ ସ୍ମାଇଲ୍। ମା ଲୋ, ସତ ସତିକା ଏ ପିଲା କାନ୍ଦିଦେଲେଣି। ମୁଁ ଯିବିନି ମିଛରେ। ମୁଁ ଗଲେ ତମ ଦିଟାଙ୍କୁ କିଏ ଖାଇବାକୁ ଦବ? ଚୁପ୍ ବାବା, କାନ୍ଦନା। ନାଇଁ, କାନ୍ଦନି କାନ୍ଦନି, ମୁଁ ଯିବିନି। ମୁଁ ଗଲେ ତମ ଦି ଜଣ କିଏ ଖାଇବାକୁ ଦବ? ଆଉ ତମକୁ ଟିକେ କିଏ ଗେଲ କରିବ ନା ଧନ? ଏ ମାଇଁଟା ମୁଁ ଭାବୁଛି ଭଲ ନୁହେଁ, ୟାଙ୍କୁ ଫେରେଇ ଦବା, ଆଉ ଗୋଟେ ଏକ୍ସଚେଞ୍ଜ କରି ନୂଆ ମାଇଁ ନେଇ ଆସିବା।
ନାଇଁ, ତମେ ମାମୁଁ ତମକୁ ବାହା ହେଇଛନ୍ତି, ତମେ ଯିବ ନାହିଁ।
ଆଉ ମୁଁ ମାମୁଁ ମୋତେ ବାହା ହେଇଛନ୍ତି ଯେ ମାମୁଁ ଆଉ ଗୋଟେ ବାହା ହେଇଯିବେ।
ପୁଅକୁ ଜନ୍ମ ଦେଇଛ, ଇଏ ତମର ମୁହଁ ବଢିଆ ଦେଖାଯାଉଛି। ତମେ ଇଏ ତମେ ଜନ୍ମ ଦେଇଛ, ସେମାନଙ୍କୁ ଛାଡ଼ିଯା।
ମୁଁ ଏମାନଙ୍କୁ ନେଇକି ପଳେଇବି ପରା, ଖାଲି ମାମୁଁକୁ ଛାଡ଼ିକି ପଳେଇବି?
ମୁଁ
ମୋର ଏମିତି ମାମୁଁ ଦରକାର ନାହାନ୍ତି, ଆଉ ମୋର ପୁଅ ଆଉ ମୋ ଝିଅକୁ ମୁଁ ନେଇକି ପଳେଇବି।
ଆଉ ମୁଁ?
ତମେ ମୋ ଦରକାର ଅଛ ଯେ, କିନ୍ତୁ ମୋ ମାମୁଁ ଭଲ ଲାଗୁନାହାନ୍ତି, ମୁଁ ପଳେଇବି। ଆଉ ତମକୁ ମଝିରେ ମଝିରେ କେତେବେଳେ କେତେବେଳେ ଦେଖା କରିବି ଆଉ ବାହାରେ, ଆଉ ହବନି? ହବ ତ?
ତମକୁ ଛାଡ଼ି ଯିବି ନାହିଁ।
ନା, ମୁଁ ତ ଛାଡ଼ିକି ମାମୁଁକୁ ପଳେଇବି, ତମେ ମୋତେ ନ ଛାଡ଼ି ଗଲେ କ'ଣ ହବ?
ନାଇଁ, ମୁଁ ତାଙ୍କୁ ମୋ ପାଖରେ ଆଇଡ଼ିଆ ଅଛି।
କ'ଣ ଆଇଡ଼ିଆ କୁହ ଜଲ୍ଦି ଜଲ୍ଦି।
ତମେ ଆଗେ, ଆମେ ତମ ସାହାଯ୍ୟ କରିବୁ। ତମେ ଆଇରନ୍ କରିଥିବ, ଆମେ ତମ ଗୋଡ଼ ହାତ ମାରିଦେବୁ, ଶେଷ ହେଲା ତାପରେ ଆମେ ଥୋଇଦେବୁ। ଆଇଡ଼ିଆ କେମିତି ଲାଗିଲା?
ବହୁତ ସୁପର ଡୁପର ଆଇଡ଼ିଆ ଅଛି। ମୁଁ ଏଇ ଆଇଡ଼ିଆକୁ ମାନେ ଫଲୋ କରିବି। ମୁଁ ତମମାନଙ୍କୁ ଛାଡ଼ିକି କୁଆଡ଼େ ଯିବି? ଭଣଜା କେତେ ମୋତେ ଭଲ ପାଆନ୍ତି, କାନ୍ଦି ପକାଉଛନ୍ତି ମାଇଁ ଛାଡ଼ିକି ଯିବେ ବୋଲି। ହଁ, ମୋ ପୁଅ ବି କାନ୍ଦିଲା, ଆଉ ମୋ ଦି ପୁଅ ଯାକ କାନ୍ଦିଲେ। ଆଉ ଇଏ ଆମର ମୋ ଭଣଜା, ଆପଣମାନେ ଦେଖନ୍ତୁ, ଇଏ ବହୁତ ବଢ଼ିଆ କଥା କୁହନ୍ତି। ଆଉ ମୋତେ ସବୁବେଳେ ପଚାରୁଛନ୍ତି, ମାଇଁ ଆମେ ଭିଡ଼ିଓ ବନାଉଛ, ସମସ୍ତେ ଲାଇକ୍ କରୁଛନ୍ତି ତ? ଆଉ ଆଙ୍କ ପାଇଁ ବହୁତ ସାରା ଲାଇକ୍ କରନ୍ତୁ, ଆଉ ସେ ବହୁତ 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 ଭଲ।
କେତେବେଳେ ପାଟି କଲି ମା?
ପ୍ଲିଜ ବାହା କର ନାହିଁ ୟାଙ୍କୁ, ପ୍ଲିଜ ବାହା କର ନାହିଁ ୟାଙ୍କୁ, ୟାଙ୍କୁ ବାହା କର ନାହିଁ।
ଟିକେ ଟିକେ ବାହାର କରିଦବା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଭାବୁଛି ଏଇଠୁ ଏଣ୍ଡ କରିନେବି। ତ ଏମିତି ହିଁ ଥିଲା ମୋର ଆଜିର ଦିନଟି। ଆଉ ମୋ ଭଣଜା ମୋତେ କେତେ ଭଲ ପାଆନ୍ତି ଆପଣମାନେ ତ ଦେଖିଲେ। ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସେ ବହୁତ ହି ଭଲ, କ୍ୟୁଟ୍ କଥା ତାଙ୍କର। ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ ସେ କେତେ କ୍ୟୁଟ୍ କଥା କହୁଛନ୍ତି। ଫ୍ରେଣ୍ଡସ୍, ମୁଁ ଯେଉଁ ଆଜି ବ୍ରାଉନ୍ ରାଇସ୍ ଚିକେନ ବିରୀୟାନି କରିଥିଲି, ଆଙ୍କୁ ବହୁତ ହି ପସନ୍ଦ ଆସିଲା। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିନି କ'ଣ ରିଭ୍ୟୁ ଦେଲେ। ତ ସେ ପସନ୍ଦ ଆସିଲା ଏତେ ଯେ ମୋତେ କହିଛନ୍ତି ତମେ ମୋର ଭେଜ୍ରେ ଏମିତି କରିଦେବ, ମାନେ କାଲି ମୁଁ ଖାଇବି। ତ ପଚାରିବା ନନଭେଜ୍ରେ କେମିତି ହେଇଥିଲା ଆଉ ଭେଜ୍ରେ କେମିତି ହେଇଛି, ଦୁଇଟା ଯାକ ରିଭ୍ୟୁ ମାନେ କାଲି ନେଇଯିବା। ତାଙ୍କୁ ପଚାରିକି ବୁଝିବା ଯେ କେମିତି କ'ଣ ହେଇଥିଲା। ସିରିୟସଲି କହିବେ, ଆପଣମାନଙ୍କୁ ସେଇଟା ମୁଁ ସେୟାର କରିବି ଆକ୍ଚୁଆଲି ତାଙ୍କୁ କେତେ କ'ଣ ଭଲ ଲାଗିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିନେବା। I Hope କି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ ମୋର ବ୍ଲଗ୍ଟି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଆଉ ମୋ ଭଣଜା ପାଇଁ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିଦେବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।